ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବଡ଼ ଅପଡ଼େଟ୍ ନେଇକି ଆସିଛି ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ଲସ୍ ଟୁରେ ଏକ୍ଜାମ୍ ଦେଇଛନ୍ତି, ତ ଏପର୍ଯ୍ୟନ୍ତ ରେଜଲ୍ଟଟି ଆସିନି। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଜାଣିନାହାନ୍ତି ରେଜଲ୍ଟଟି କେବେ ଆସିବ। ବୋର୍ଡ଼ ତରଫରୁ ମଧ୍ୟ କିଛି ଡିକ୍ଲେୟାର କରାହେଇନି କେଉଁ ଡେଟ୍ରେ ଫାଇନାଲି ରେଜଲ୍ଟଟି ଆସିବ ବୋଲି। ତ ଫ୍ରେଣ୍ଡସ୍, ଯେଉଁଦିନ ବି ବାହାରିବ, ଆପଣମାନଙ୍କୁ ସୂଚିତ କରିଦିଆଯିବ। ତ ଫ୍ରେଣ୍ଡସ୍, ଯଦି ଯେଉଁଦିନ ବାହାରିବ ରେଜଲ୍ଟଟି, ତ ୱେବସାଇଟ୍ରେ ସମସ୍ତେ ଦେଖିବା ପାଇଁ ଚାହୁଁଥିବେ, ଶୀଘ୍ର ଶୀଘ୍ର ଦେଖିବା ପାଇଁ ନିଜ ରେଜଲ୍ଟଟିକୁ, ତ ଭିଡ଼ ହେଇଯିବ। ତ ଭିଡ଼ ହେଇଗଲା ପରେ ସେ ୱେବସାଇଟ୍ଟି ଏତେ ଶୀଘ୍ର ଖୋଲିବନି ଏବଂ ଆପଣମାନେ ମଧ୍ୟ ଦେଖିପାରିବେ ନାହିଁ। ତ ଫ୍ରେଣ୍ଡ, ଏଥିରେ ଆଉ ଗୋଟେ ଆପଣଙ୍କୁ ଉପାୟ କହିବି ଯେ ଆପଣମାନେ ଗୋଟିଏ SMS, ଆପଣ ଆପଣଙ୍କ ମୋବାଇଲରେ ଗୋଟିଏ SMS କରି ଆପଣମାନେ ଆପଣଙ୍କ ରେଜଲ୍ଟଟି ଦେଖିପାରିବେ। ଯଦି ଆପଣଙ୍କର ଇଣ୍ଟରନେଟ୍ରେ ଯଦି କିଛି ଜାମ୍ ହେଇଯାଏ ବା କିଛି ନେଟ୍ର ପ୍ରୋବ୍ଲେମ୍ ହେଇଯାଏ, ତାହେଲେ ଆପଣ SMS ସାହାଯ୍ୟରେ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରି ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ଲସ୍ ଟୁ ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି SMS ସାହାଯ୍ୟରେ, ତ ଫ୍ରେଣ୍ଡସ୍, ଦୁଇଟି ନମ୍ବର ଅଛି। ମୁଁ ଆପଣଙ୍କୁ ଦୁଇଟି ନମ୍ବର ବିଷୟରେ କହିବି। ତ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଗଲା ପରେ ମେସେଜ୍ ଟାଇପ୍ କରିଦେବେ। ଦେଖନ୍ତୁ, ଏଠାରେ OR 12, OR 12 ଦେଲା ପରେ ଆପଣ ଏଠାରେ ସ୍ପେସ୍ ଦେଇଦେବେ। ସ୍ପେସ୍ ଦେଇ ସାରିଲା ପରେ ଆପଣ ଏଠି ଆପଣଙ୍କର ରୋଲ୍ ନମ୍ବରଟି ଦେଇଦେବେ। ରୋଲ୍ ନମ୍ବରଟି ଦେଇଦେବେ। ରୋଲ୍ ନମ୍ବର ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖନ୍ତୁ, 56 56 76 56 76 ଏବଂ 750। ଆପଣ ଏହି ନମ୍ବରରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନମ୍ବର ହେଉଛି, ଏଠାରେ ଆପଣଙ୍କୁ ରେଜଲ୍ଟ ଲେଖିବାକୁ ପଡ଼ିବ କ୍ୟାପିଟାଲ ଲେଟରରେ RESULT result, space ଦେଇଦେବେ। ଏଠି ସ୍ପେସ୍ ଦେଇଦେବେ। ତାପରେ ଏଠାରେ ଲେଖିଦେବେ OR 12, ପୁଣି ସ୍ପେସ୍ ଦେଇଦେବେ। ତାପରେ ଏଠାରେ ଆପଣ ଆପଣଙ୍କର ରୋଲ୍ ନମ୍ବରଟି ଦେଇଦେବେ। ରୋଲ୍ ନମ୍ବର ଦେଇ ସାରିଲା ପରେ ଆପଣମାନେ ଦେଖନ୍ତୁ, ଏଠାରେ ଏଇ ନମ୍ବରରେ 56263, ଆପଣମାନେ ଏହି ନମ୍ବରରେ ସେଣ୍ଡ କରିଦେବେ। ଆପଣଙ୍କୁ ଯଦି ଏ ଦୁଇଟି ନମ୍ବର ଯଦି ଅଛି, ଦୁଇଟି ନମ୍ବରରେ ଆପଣମାନେ ଏଇଭଳି ଭାବରେ ଏହାକୁ ଆପଣ ସେଣ୍ଡ କରିଦେବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କର ଯେଉଁ ପ୍ଲସ୍ ଟୁ ରେଜଲ୍ଟଟି ଆପଣ ଦେଖିପାରିବେ। ତ ଫ୍ରେଣ୍ଡ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ନମସ୍କାର।